ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳର କୃଷକଙ୍କ ପାଇଁ ସ୍ୱତନ୍ତ୍ର ମରୁଡି ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜରେ ମରୁଡ଼ି ପ୍ରଭାବିତ ଚାଷୀଙ୍କ ପାଇଁ କ୍ଷତିପୂରଣ ଏବଂ ରିହାତି ଘୋଷଣା କରିଛନ୍ତି।
କୃଷକଙ୍କ ପାଇଁ ସ୍ୱତନ୍ତ୍ର ମରୁଡି ପ୍ୟାକେଜ। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ 2018 ବର୍ଷ ମରୁଡ଼ି ପ୍ରଭାବିତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ଫସଲ ହାନି ହୋଇଥିଲେ ମିଳିବ ସହାୟତା ରାଶି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ମିଳିବ। ସେହିପରି ନିଶ୍ଚିନ୍ତ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ରବି ଋତୁରେ ଲକ୍ଷେ ଡାଲି ମିନି କିଟ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 30,000 ତୈଳବୀଜ ଓ 20,000 ପନିପରିବା ବିହନ କିଟ୍ ମିଳିବ। 50% ସବସିଡିରେ 15,000 ଟଙ୍କା ରିହାତିରେ 3000 ପାଣି ପମ୍ପ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହ 90% ସବସିଡିରେ 54,000 ଟଙ୍କା ରିହାତିରେ 1000 ସୌରଚାଳିତ ପାଣି ପମ୍ପ ଯୋଗାଇ ଦେବେ ରାଜ୍ୟ ସରକାର। ମରୁଡ଼ି ପ୍ରଭାବିତ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ମରାମତି କରାଯିବ। ଏଥିସହ ସ୍ୱଳ୍ପ ଅବଧି ଖରିଫ ଋଣକୁ ମଧ୍ୟ ଅବଧି ଋଣ କରାଯିବ। ମଧ୍ୟମ ଅବଧି ଋଣ ପରିଶୋଧ ବେଳେ 3% ସୁଧ ଛାଡ଼ ହେବ। ଫସଲ ହାନି ଚାଷୀଙ୍କ ଖଜଣା ଓ ଜଳକର ଛାଡ଼ କରାଯିବ। ଗାଁରେ ମହାଜନୀ କଲେ ହେବ ମାମଲା। କେବଳ ସେତିକି ନୁହେଁ, ସରକାରୀ ସ୍କୁଲ କଲେଜରେ ପରୀକ୍ଷା ଓ ଟ୍ୟୁସନ ଫି ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.